କରୋନା ପରେ ମଙ୍କିପକ୍ସ, ଟମାଟୋ ଫ୍ଲୁ ଆଉ ଏବେ ମିଳିମିଳା। ମିଳିମିଳା କୌଣସି ନୂଆ ରୋଗ ହୋଇନଥିଲେ ମଧ୍ୟ ଏହାର ଘାତକ ରୂପ ଦେଖି ବାପମାଙ୍କ ମନରେ ଛନକା। କାରଣ ଛୁଆଙ୍କର ଜୀବନ ନେଉଛି ମିଳିମିଳା। ମୁମ୍ବାଇରେ ମାସକ ଭିତରେ 13 ଜଣଙ୍କର ଜୀବନ ଗଲାଣି। କେବଳ ମୁମ୍ବାଇ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ମିଳିମିଳା ସଂକ୍ରମଣ ବ୍ୟାପିବା ପରେ ତିନୋଟି ରାଜ୍ୟକୁ ଯାଇଛି କେନ୍ଦ୍ରୀୟ ଟିମ୍। ଏଥିସହ ମିଳିମିଳା ପ୍ରବଣ ଅଞ୍ଚଳରେ ପିଲାଙ୍କୁ ତୃତୀୟ ଡୋଜ୍ ମିଳିମିଳା ଟିକା ଦେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
ମହାରାଷ୍ଟ୍ର, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ହରିୟାଣା ଓ କେରଳ ଛଅଟି ରାଜ୍ୟରେ ମାତିଛି ମିଳିମିଳା। ତେବେ ମୁଣ୍ଡବିନ୍ଧାର କାରଣ ସାଜିଛି ମୁମ୍ବାଇ। ସେଠି ଛୋଟ ଛୁଆଙ୍କର ଜୀବନ ନେଉଛି ମିଳିମିଳା। ମାସକ ଭିତରେ ମୁମ୍ବାଇରେ ଗଲାଣି 13 ଜୀବନ। ଗତକାଲି ଏକ 8 ମାସର ଶିଶୁ ପ୍ରାଣ ହରାଇଥିବା ବେଳେ ମଙ୍ଗଳବାର ବି ବର୍ଷକର ଶିଶୁ ଆଖି ବୁଜିଥିଲା। ମୁମ୍ବାଇର ସାତଟି ସ୍ଥାନକୁ ମିଳିମିଳା ହଟସ୍ପଟ କୁହାଯାଉଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 233କୁ ବଢିଛି। ଆଖପାଖ ମାଲେଗାଁଓ, ଥାନେ, ନାସିକ ଆଦି ଅଞ୍ଚଳରେ ମଧ୍ୟ ବ୍ୟାପୁଛି ସଂକ୍ରମଣ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ସ୍ଥିତି ସମୀକ୍ଷା କରିଥିବା ବେଳେ ହସ୍ପିଟାଲରେ ସ୍ୱତନ୍ତ୍ର ମିଳିମିଳା ୱାର୍ଡ ଖୋଲିଛି ମୁମ୍ବାଇ ମହାନଗର ନିଗମ। ଆଇସିୟୁ ଓ ଅକ୍ସିଜେନ ସୁବିଧାଯୁକ୍ତ 370ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। 9 ମାସରୁ 5 ବର୍ଷର ଶିଶୁଙ୍କୁ ତୁରନ୍ତ ମିଳିମିଳା ଟିକା ଦେବା ପାଇଁ ମୁମ୍ବାଇବାସୀଙ୍କୁ ଅପିଲ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ତେଣେ ଝାଡ଼ଖଣ୍ଡର ରାଞ୍ଚି, ଗୁଜରାଟର ଅହମ୍ମଦାବାଦ ଓ କେରଳର ମାଲାପୁରମକୁ ବିଶେଷଜ୍ଞ ଟିମ୍ ପଠାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
233 केसेस हमें अब तक मिले हैं और आउटब्रेक अगर हम लोग देखते हैं तो अब तक के आउटब्रेक जो है वो टोटल 22 आउटब्रेक हुए हैं और जहां से हमें मीजल्स के केसेस मिल रहे हैं, उसमें से ज्यादा 60% बच्चों ने इम्यूनाइजेशन पूरा नहीं किया है।
କରୋନା, ଇବୋଲା ଓ ଫ୍ଲୁ ଠାରୁ ମଧ୍ୟ ଦ୍ରୁତ ଗତିରେ ବ୍ୟାପିଥାଏ ମିଳିମିଳା ଭୂତାଣୁ। କାଶିଲେ କି ଛିଙ୍କିଲେ ନାକ ଓ ପାଟିରୁ ନିର୍ଗତ ଜଳକଣା ଦ୍ୱାରା ଏହା ବାୟୁରେ ବ୍ୟାପିଥାଏ। ପାଟିର ଲାଳ ଏବଂ ସ୍କିନ୍ ଟୁ ସ୍କିନ୍ ଟଚ୍ ବା ସ୍ପର୍ଶ ଦ୍ୱାରା ମଧ୍ୟ ବ୍ୟାପିପାରେ। ମିଳିମିଳା ହେଲେ କାଶ, ସର୍ଦ୍ଦି, ଆଖି ଫୁଲା, ତଣ୍ଟି ଦରଜ ଏବଂ ଜ୍ୱର ସହିତ ଆଖି ଧରେ। ଚର୍ମରେ ଘିମିରି ଭଳି ନାଲି ନାଲି ଫଳିଯାଏ। ଟିକା ନେଇନଥିଲେ ନିମୋନିଆ ଭଳି ଜଟିଳ ସ୍ଥିତି ବି ଉପୁଜିପାରେ ଏବଂ ରୋଗ ଜୀବନ ବି ନେଇପାରେ। ତେବେ ଏଥିରୁ ବର୍ତ୍ତିବାକୁ ଶିଶୁଙ୍କୁ 9 ମାସ ହେବା ପରେ ଏମ୍ଆର୍ କିମ୍ବା ଏମ୍ଏମ୍ଆର୍ ଭ୍ୟାକ୍ସିନ୍ ଦିଆଯାଏ। ସାଧାରଣତଃ 9ରୁ 12 ମାସ ଭିତରେ ପ୍ରଥମ ଡୋଜ୍ ଏବଂ 16ରୁ 24 ମାସ ଭିତରେ ଦ୍ୱିତୀୟ ଡୋଜ୍ ଦିଆଯାଏ। ଟିକା ନେଇ ନଥିଲେ ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ମିଳିମିଳା ହେବାର ଆଶଙ୍କା ରହିଛି। ଏହି ସବୁ ଦୃଷ୍ଟିରୁ ସଂକ୍ରମଣ ବ୍ୟାପିଥିବା ରାଜ୍ୟଗୁଡ଼ିକରେ 9 ମାସରୁ 5 ବର୍ଷ ଶିଶୁଙ୍କୁ measles and rubella containing vaccine ବା ଏମ୍ଆର୍ସିଭି ଟିକାର ଗୋଟିଏ ଲେଖାଏଁ ଅତିରିକ୍ତ ଡୋଜ୍ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର।
ମିଜିଲ୍ସ ଗୋଟିଏ ରୋଗ ଯୋଉଟାକି ଗୋଟିଏ ପିଲାକୁ ହେଲେ ସବୁ ଯାକ ପିଲାକୁ ହବ। It is a highly contagious disease ଆମେ କହୁଛୁ। ସେଥିପାଇଁ 9 ମାସରେ ଆଉ ଦେଢ଼ ବର୍ଷରେ ଦୁଇଟା ଟୀକା ନେଲେ ମିଜିଲ୍ସ ନ ହବାର ଚାନ୍ସ 95%, ମାନେ 95% ଏଫିକାସି ହବ ନାହିଁ। କିନ୍ତୁ ଯୋଉ ଅଳ୍ପ ପିଲାମାନଙ୍କୁ ହବ ସେଟା ମାଇଲ୍ଡ। ତେଣୁ ଆମକୁ ବୁଝିବାକୁ ପଡିବ, ଯଦି ଜଣେ ଗୋଟିଏ ଟୀକା ନେଇଛି କିମ୍ବା ଟୀକା ନେଇନି, ତାଙ୍କ କ୍ଷେତ୍ରରେ ମିଜିଲ୍ସ ହେବାର ସମ୍ଭାବନା ଅଧିକ।
କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଦେଖାଦେଇଛି ମିଳିମିଳା ଆତଙ୍କ। ଗତବର୍ଷ 20ଟି ଦେଶରେ ମିଳିମିଳା ପ୍ରକୋପ ଦେଖାଦେଇଥିବା ବେଳେ 90 ଲକ୍ଷ ସଂକ୍ରମିତ ହୋଇଥିଲେ, 1,28,000 ଜୀବନ ଯାଇଥିଲା। ଡବ୍ଲ୍ୟୁଏଚ୍ଓର ତାଜା ସୂଚନା ଅନୁସାରେ ଗତବର୍ଷ 4 କୋଟି ଶିଶୁ ସମ୍ପୂର୍ଣ୍ଣ ମିଳିମିଳା ଟିକାରୁ ବଞ୍ଚିତ ହୋଇଛନ୍ତି। 2.5 କୋଟି ପ୍ରଥମ ଡୋଜ୍ ନେଇନଥିବା ବେଳେ ପ୍ରାୟ 1.5 କୋଟି ଶିଶୁ ଦ୍ୱିତୀୟ ଡୋଜ୍ ନେଇପାରି ନାହାନ୍ତି। କରୋନା ମୁକାବିଲାରେ ସାରା ବିଶ୍ୱ ବ୍ୟସ୍ତ ଥିବାବେଳେ କେବଳ ମିଳିମିଳା ନୁହେଁ, ପିଲାଙ୍କୁ ବହୁ ମାରାତ୍ମକ ରୋଗର ଟିକାକରଣରେ ଅବହେଳା ହୋଇଥିବା ସେତେବେଳେ ସତର୍କ କରାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଉ ଏବେ ଏହାକୁ ସଂଗଠନ ପକ୍ଷରୁ କରୋନା ମହାମାରୀ ଜନିତ ଆସନ୍ନ ବିଶ୍ୱସ୍ତରୀୟ ବିପଦ ବୋଲି ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।